ମଧୁପୁର ଗ୍ରାମରେ ସନରାମ ଏବଂ ନାଟୁ ଦୁଇ ଜଣ ଭାଇ ରହୁଥିଲେ। ସେମାନେ ଗୋଟିଏ ଘରେ ରହୁଥିଲେ। ସେମାନଙ୍କର ଗୋଟିଏ ବଡ଼ କୋଠା ଥିଲା। ସେଇ ଘରକୁ ନେଇ ପ୍ରତିଦିନ ଦୁଇ ଭାଇଙ୍କ ମଧ୍ୟରେ ବହୁତ ଗଣ୍ଡଗୋଳ ହୋଇଥାଏ। ହବନି ବି କ'ଣ ପାଇଁ? ପୁରା ରାସ୍ତା କଡ଼ରେ ଘର। ଘରଟିର ଦାମ ଗୋଟିଏ କୋଟିରୁ ବି ଅଧିକ ପଇସା ହେବ। ପ୍ରତିଦିନ ଭଳି ଆଜି ମଧ୍ୟ ବହୁତ ଜୋର ଗଣ୍ଡଗୋଳ ହୋଇଛି ଦୁଇ ଭାଇଙ୍କ ମଧ୍ୟରେ। କିନ୍ତୁ ଆଜିର ଗଣ୍ଡଗୋଳଟି ପୁରା ଅଲଗା ପ୍ରକାର ଥିଲା। କେହି କାହାରିକୁ ଛାଡ଼ିବା ଅବସ୍ଥାରେ ନଥିଲେ। ଦୁଇ ଭାଇଙ୍କର ବହୁତ ଜୋରରେ କଥା କଟାକଟି ଚାଲିଥିଲା। ସେହି ସମୟରେ ନାଟୁ କହିଲା, ଦେଖ ଭାଇ ସନରାମ, ତୁ ଯଦି ମୋତେ ଏଇ ଘର ନ ଦେବୁ ତାହେଲେ ଗୁଡୁକୁ ହୁଏତ ତୁ ଆଉ କେବେ ବି ପାଇବୁ ନାହିଁ। ଗୋଟିଏ ସପ୍ତାହ ଚାଲିଗଲା। ପୁରା ଘରେ କାନ୍ଦିବାର ଶବ୍ଦ ଶୁଭାଯାଉଥିଲା। କାରଣ ଥିଲା ସନରାମର 15 ବର୍ଷର ପୁଅ ଗୁଡୁ କେଉଁଠାରେ ବି ମିଳୁନାହିଁ। ଆଗ ରାତିରୁ ଗୁଡୁର କିଛି ଆତାପତା ମିଳୁନାହିଁ। ପୂଜା ବହୁତ ଭାଙ୍ଗି ପଡ଼ିଥାଏ, ହେଲେ ଗୁଡୁର ଖବର ମିଳୁନଥାଏ। ସନରାମର ପୁରା ସନ୍ଦେହ ନାଟୁରାମ ଉପରେ ଥାଏ, କାରଣ ଝଗଡ଼ା ସମୟରେ ସନରାମକୁ ନାଟୁରାମ କହିଥିଲା ଗୁଡୁକୁ ହୁଏତ ଆଉ ଦେଖିପାରିବୁ ନାହିଁ। ଏହି କଥା ପାଖ ପଡ଼ୋଶୀ ଲୋକ ମଧ୍ୟ ଶୁଣିଥିଲେ। ସନରାମ ଏବଂ ପୂଜା ପୋଲିସକୁ ଫୋନ୍ କଲେ। ପୋଲିସ କିଛି ସମୟ ପରେ ସେଠାକୁ ଆସିଲା। ସନରାମ ପୋଲିସକୁ ସବୁ ସତ କଥା କହିଲା ଆଉ କହିଲା, ତମର କାହା ଉପରେ ସନ୍ଦେହ ହେଉଛି? ସନରାମ ନାଟୁରାମର ଉପରେ ସନ୍ଦେହ ହେଉଛି ବୋଲି କହିଲା।
କାରଣ ନାଟୁରାମ ମୋର ପିଲାକୁ ମାରିବା ପାଇଁ ତାକୁ ଧମକ ଦେଇଥିଲା।
ହଠାତ୍ ସେପରେ ପୂଜା ଜୋର କରି ପାଟି କଲା। ପୋଲିସ ଯାଇ ଦେଖିଲା ଗୁଡୁର ସାର୍ଟ ସେଠାରେ ପଡ଼ିଛି। ଗୁଡୁର ସାର୍ଟ ଏଠାରେ କେମିତି ଆସିଲା? ତାପରେ ପୋଲିସ ଏହି କଥା ନାଟୁରାମକୁ ପଚାରିଲା। ନାଟୁରାମ କହିଲା,
ହୁଏତ ଆମ ଭାଇ ଭାଇ ମଧ୍ୟରେ ବହୁତ ଝଗଡ଼ା ହୁଏ, ହେଲେ ମୁଁ ଗୁଡୁକୁ ବହୁତ ଭଲ ପାଏ। କାଲି ଆମ ଘରେ ଚିକେନ୍ ହୋଇଥିଲା। ଗୁଡୁ ଚିକେନ୍ ଖାଉଥିଲା ଆଉ ଖାଉଥିବା ସମୟରେ କିଛି ଚିକେନ୍ ଝୋଳ ଗୁଡୁର ସାର୍ଟରେ ପଡ଼ିଗଲା ଆଉ ମୁଁ ସାର୍ଟଟିକୁ ସେଠାରେ ଖୋଲି ଦେଇଥିଲି।
ସାର୍, ସାର୍, ସିସିଟିଭିକୁ ଭଲ କରି ଦେଖନ୍ତୁ। ଆରେ, ତମେ ଗୁଡୁକୁ କାରରେ କୁଆଡ଼େ ନେଇଗଲ?
ସାର୍, ଗୁଡୁର ଡ୍ରେସ୍ ଖରାପ ଥିଲା, ସେଥିପାଇଁ ଗୁଡୁର ନୂଆ ଡ୍ରେସ୍ ଆଣିବା ପାଇଁ ମୁଁ ଯାଇଥିଲି।
ହେଲେ ଗଲାବେଳେ ଗୁଡୁ ତମ ସହିତ ଥିଲା, ଆଉ ଆସିବା ସମୟରେ କୁଆଡ଼େ ଗଲା?
ସାର୍, ମୁଁ ଗୁଡୁ ସହିତ ସାର୍ଟ ଆଣିବା ପାଇଁ ଯାଇଥିଲି ଆଉ ସାର୍ଟ ଆଣିବା ରାସ୍ତାରେ ଗୁଡୁର ସାଙ୍ଗ ମୁନା ସହିତ ତାର ଦେଖାହେଲା ଆଉ ମୁନା ତାକୁ ଖେଳିବା ପାଇଁ ଡାକିଲା ଆଉ ମୁଁ ଏକା ଏକା ଘରୁ ପଳେଇ ଆସିଲି।
ତାପରେ ପୋଲିସ ନାଟୁରାମକୁ ସନ୍ଦେହ କରି ହାଜତରେ ଭର୍ତ୍ତି କରିଦେଲା। କନେଷ୍ଟବଳ ରାମୁ ସନରାମ ମୋବାଇଲ ନମ୍ବର ଆଉ ନାଟୁରାମର ମୋବାଇଲ ନମ୍ବରକୁ ନେଇଗଲା ଟ୍ରେସ୍ କରିବା ପାଇଁ। ଟ୍ରେସ୍ କରୁଥିବା ସମୟରେ ସନରାମର କଲ୍ ଆସିଲା। ଦେଖ, ଏଇ ନମ୍ବରକୁ ତୁ ଆଉ କଲ୍ କରିବୁ ନାହିଁ, ମୁଁ ତୋତେ ଆଉ ଗୋଟିଏ ନମ୍ବରରେ କଲ୍ କରୁଛି। ପୋଲିସ ଏହି କଥା ଶୁଣି ସନରାମକୁ ସନ୍ଦେହ କଲା। ତାପରେ ପୋଲିସ ତାର ଗାଡ଼ି ବାହାର କରି ପ୍ରଥମେ ପୋଲିସ ଗୁଡୁର ସାଙ୍ଗ ମୁନା ପାଖକୁ ଗଲା। ପୋଲିସ ମୁନାକୁ ପଚାରିଲା,
ମୁନା, ତମ ପାଖକୁ କାଲି ଗୁଡୁ ତାର କାକା ସହିତ ଆସିଥିଲା?
ହଁ ଆଜ୍ଞା, ଗୁଡୁ ତାର କାକା ସହିତ ଯାଉଥିଲା ଆଉ ମୁଁ ତାକୁ ଖେଳିବାକୁ ଡାକିଲି ଆଉ ସେ ମୋ ସହିତ ଖେଳୁଥିଲା।
ହେଲେ ତମ ସହିତ ଖେଳିବା ପରେ ଗୁଡୁ କୁଆଡ଼େ ଗଲା?
ହଁ ସାର୍, ଗୁଡୁ ମୋ ସହିତ ଖେଳୁଥିଲା, ହେଲେ ଗୁଡୁ ଖେଳୁଥିବା ସମୟରେ ଅଭୟ ଆଙ୍କେଲ ଆସିଲେ, ତାକୁ ଡାକିଲେ ଆଉ ତାପରେ ଗୁଡୁ ସେଠାକୁ ଚାଲିଗଲା। ମୁଁ ବି ତାପରେ ମୁଁ ମୋ ଘରକୁ ଚାଲିଗଲି ଆଉ ମୁଁ କିଛି ଜାଣେ ନାହିଁ ସାର୍।
ତାପରେ ପୋଲିସ ଚାଲିଲା ଅଭୟ ଆଙ୍କେଲ ଘରକୁ। ପୋଲିସ ଯେତେବେଳେ ଅଭୟ ଆଙ୍କେଲ ଘରକୁ ଗଲା, କିନ୍ତୁ ଅଭୟ ଘରେ ନଥିଲା। ଏବେ ପୋଲିସ ପୁରା ଟେନସନରେ ପଡ଼ିଗଲା। ଅଭୟର ମା ଘରେ ଥିଲେ।
ଦେଖନ୍ତୁ, ଆପଣଙ୍କ ପୁଅର ମୋବାଇଲ ନମ୍ବର ଦେଇପାରିବେ?
ଠିକ୍ ଅଛି, ନିଅନ୍ତୁ, 8984486713।
Thank you. Police ସେଇ ନମ୍ବରକୁ ଟ୍ରେସିଂ କରିବା ଆରମ୍ଭ କରିଦେଲା। ପୋଲିସ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଅଭୟ ମୋବାଇଲ ଆଗରୁ ବହୁତ ଥର ମଧ୍ୟ କଲ୍ ସନରାମ ମୋବାଇଲକୁ ହୋଇଛି। ପୋଲିସ ଅଭୟ ମୋବାଇଲକୁ ଟ୍ରେସିଂ କରି ନାଟୁରାମ ଆଉ ସନରାମର ବିଶାଳ କୋଠା ଘରେ ଯାଇ ପହଞ୍ଚିଲା।
ପୋଲିସ ଯାଉ ଯାଉ ଅଭୟ ଦୌଡ଼ି ସେଠାରୁ ପଳାଇଗଲା। ପୋଲିସ ଅଭୟର ପିଛା କଲା, ହେଲେ ସେଇ ଘରୁ କାହାର ପାଟିର ଶବ୍ଦ ଶୁଭାଗଲା। ପୋଲିସ ସେଇ ଘର ଭିତରକୁ ପଶିଗଲା। ପୋଲିସ ଘର ଭିତରକୁ ଯାଇ ଦେଖି ପୁରା ଅବାକ ହୋଇଗଲା, କାରଣ ସେ ଘର ପୁରା ଅନ୍ଧାର ଥିଲା। ପୋଲିସ ଦେଖିଲା ଗୋଟିଏ ଛୋଟିଆ ଘର ଭିତରୁ କିଛି ଆଲୋକ ଆସୁଛି। ପୋଲିସ ସେଇ ଘର ଝରକାରେ ଯାଇ ଯାହା ଦେଖିଲା, ତାର ହୋସ୍ ଉଡ଼ିଗଲା। ସନରାମ ଗୁଡୁର ଜବରଦସ୍ତି ତାର କପଡ଼ା ଚେଞ୍ଜ କରୁଥିଲା ଆଉ ଗୁଡୁ କହୁଥିଲା, ବାପା, ଆପଣ ଭୁଲ କରୁଛନ୍ତି। ସନରାମ କହୁଥିଲା, ତୁ ମୁହଁ ଚୁପ୍ କର, ଏ ଘରକୁ ପାଇବାକୁ ହେଲେ ମୋତେ କିଛି ବି କରିବାକୁ ପଡ଼ିବ। ଆଉ ସନରାମ ଗୁଡୁକୁ କହୁଥାଏ, ନାଟୁରାମ ପରେ ଏ ଘରର ସବୁ ସମ୍ପତ୍ତି ମୋ ନାମରେ ହୋଇଯିବ, ତୁ ଖାଲି ମୋ କଥା ମାନ। କିନ୍ତୁ ଗୁଡୁ ମନା କରିଦେଲା। ସେହି ସମୟରେ ସନରାମ ଜୋର କରି ଗୁଡୁକୁ ଗୋଟିଏ ଚଟକଣା ମାରିଲା। ସେହି ସମୟରେ ପୋଲିସର ନଜର ସେଠାରେ ଥିବା ଗୋଟିଏ ଇଞ୍ଜେକ୍ସନ୍ ଉପରେ ପଡ଼ିଲା। ପୋଲିସ ଭଲ କରି ଇଞ୍ଜେକ୍ସନଟିକୁ ଦେଖିଲା ଆଉ ଜାଣିପାରିଲା ଏହି ଇଞ୍ଜେକ୍ସନ୍ କିଛି ନିଶା ଔଷଧ ଅଛି। ଏହାର ଅର୍ଥ ସେହି ଇଞ୍ଜେକ୍ସନ୍ ଗୁଡୁକୁ ଦେଇ ସେନ୍ସଲେସ୍ କରାଯାଉଛି। ସନରାମ ଯେମିତି ଇଞ୍ଜେକ୍ସନଟିକୁ ଧରିଛି, ସେହି ସମୟରେ ପୋଲିସ ସେହି ଘର ଭିତରକୁ ପଶିଗଲା ଆଉ ସନରାମ ସେଟାକୁ ଯିବାକୁ ଚେଷ୍ଟା କରୁଥିଲା। ପୋଲିସ ସନରାମକୁ ଜାବୁଡ଼ି ଧରିଲା ଆଉ ଥାନାକୁ ନେଇଗଲା। ଆଉ ପୋଲିସକୁ ସନରାମ ଥାନାରେ ସବୁ ସତ କଥା କହିଲା। ସେ କହିଲା, ଏଇସବୁ ପ୍ଲାନିଂ ତାର ହିଁ ଥିଲା। ସେ ତାର ନିଜ ପିଲା ଗୁଡୁକୁ କିଡ଼ନାପ୍ କରି ତାର କୋଠାରେ ରଖିଥିଲା। ତା ପୁଅ ସହ ଦିନସାରା ଅଭୟକୁ ତା ସହିତ ରଖିଥାଏ ଆଉ ଫୋନରେ ତା ପୁଅର ହାଲଚାଲ ପଚାରୁଥିଲା। ଯେତେ ଦିନଠାରୁ ନାଟୁ ରାଗରେ କହିଥିଲା, ତୋର ପୁଅକୁ ମୁଁ ଛାଡ଼ିବି ନାହିଁ, ସେହି ସମୟରେ ସନରାମ ପାଖରେ ଏହି ପ୍ଲାନିଂ ଆସିଥିଲା। ସନରାମ କହିଲା, ଏସବୁ ମୁଁ ଜାଣି ଶୁଣି କରିଛି। ଗୋଟିଏ ଗୋଳିର ଦୁଇଟି ଶିକାର ହେବ, କାରଣ ନାଟୁ ଜେଲକୁ ଚାଲିଯିବ ଆଉ ମୁଁ ସବୁ ସମ୍ପତ୍ତିର ମାଲିକ ହୋଇଯିବି। ସବୁ ଶୁଣିବା ପରେ ପୋଲିସ ସନରାମକୁ ଆରେଷ୍ଟ କରି ଜେଲରେ ଭର୍ତ୍ତି କରିଦେଲା।
ତାପରେ ସନରାମକୁ ଜେଲ୍ ହୋଇଗଲା। ଜେଲକୁ ନାଟୁରାମ ଦେଖା କରିବା ପାଇଁ ସନରାମକୁ ଆସିଲା ଆଉ ନାଟୁରାମ ସନରାମକୁ କହିଲା,
ଭାଇ, ତୁ ଏତେ ତଳକୁ ଖସିଯିବୁ ବୋଲି ମୋର କେବେ ବି ବିଶ୍ୱାସ ନଥିଲା। ମୁଁ ସେଦିନ ସିନା ରାଗରେ କହିଦେଇଥିଲି, ହେଲେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଏମିତି ଯଦି ପରିସ୍ଥିତି ଆଗକୁ ହେବାକୁ ମୁଁ ଜାଣିଥାନ୍ତି, ତାହେଲେ ତୋତେ ମୁଁ ସେ ଘର ମୁଁ ଦେଇ ଦେଇଥାନ୍ତି ନା।
ନାଟୁ, ମୋତେ କ୍ଷମା କରିଦେ। ମୁଁ ଲୋଭରେ ଏମିତି କରିଛି। ମୋତେ କ୍ଷମା କରିଦେ ନାଟୁ, ମୋତେ କ୍ଷମା କରିଦେ।
ତେଣୁ ବନ୍ଧୁଗଣ, ଆମେ ଏହି କାହାଣୀରୁ କ'ଣ ଶିଖିଲେ? ଏହି କାହାଣୀରୁ ଆମେ ଶିଖିଲେ ଲୋଭ ମଣିଷକୁ କେତେ ଖରାପ ରାସ୍ତାକୁ ନେଇଯାଏ।